ଜଗତସିଂହପୁର ତହସିଲର ଜଣେ ମହିଳା କର୍ମଚାରୀ ନିଜ ଉପରିସ୍ଥ ଅଧିକାରୀଙ୍କ ନାମରେ ହାରାସମେଣ୍ଟ ଅଭିଯୋଗ କରିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିକଟରେ। ସମ୍ପୃକ୍ତ ଜଗତସିଂହପୁର ତହସିଲଦାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପଚାରିବାରେ ସେ କହିଥିଲେ, ଆମେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଛୁ, ତେଣୁ ଜନସାଧାରଣ କିପରି ଶୀଘ୍ର ସରଳ ଭାବେ ଜଗତସିଂହପୁର ତହସିଲରୁ ନିଜର ଆବଶ୍ୟକୀୟ ଜମି ପଟ୍ଟାଠାରୁ ଆରମ୍ଭ କରି ସମସ୍ତ ପ୍ରମାଣପତ୍ର ଦେଇପାରିବେ, କିନ୍ତୁ ଉକ୍ତ ମହିଳା କର୍ମଚାରୀଙ୍କୁ ଜନସାଧାରଣଙ୍କ ସଫଳ ନିମନ୍ତେ ଉକ୍ତ ଦାୟିତ୍ୱରେ ଥିବା କାର୍ଯ୍ୟକୁ ଶୀଘ୍ର ସାରି ଲୋକଙ୍କୁ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ। ସମ୍ପୃକ୍ତ ମହିଳା କର୍ମଚାରୀ ଏକ ପ୍ରକାର ହାରାସମେଣ୍ଟର ଅଭିଯୋଗ କରିଛନ୍ତି। ତେବେ ଯଦି କର୍ମଚାରୀଙ୍କୁ କାର୍ଯ୍ୟଭାର ଦିଆଯାଏ, ସେମାନେ ଯଦି ଏଭଳି କରିବେ ତାହା ଅତ୍ୟନ୍ତ ଦୁଃଖଦଦାୟକ। ହାରାସମେଣ୍ଟ ଅଭିଯୋଗ ଆଣିଥିବା ମହିଳା କର୍ମଚାରୀଙ୍କୁ ପଚାରିବାରେ ସେ କହିଥିଲେ, ଉପରିସ୍ଥ ଅଧିକାରୀ ଜଣକ କୌଣସି ଖରାପ ବ୍ୟବହାର କରିନାହାନ୍ତି, ମୋତେ ସରକାରୀ କାର୍ଯ୍ୟଭାର ଦେଉଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ବୋଲି କହିଥିଲେ। ଏପରିକି ଜଗତସିଂହପୁର ତହସିଲର ଅନ୍ୟାନ୍ୟ କର୍ମଚାରୀମାନେ କହିଛନ୍ତି, ଆମର ଉପରିସ୍ଥ ଅଧିକାରୀ ହେଉଛନ୍ତି ଜନସାଧାରଣଙ୍କ ସେବାରେ ନିୟୋଜିତ। ଜନସାଧାରଣ ତହସିଲକୁ କୋଭିଡ ସମୟରେ ବାରମ୍ବାର ନ ଆସି ଶୀଘ୍ର ସେମାନଙ୍କ କାର୍ଯ୍ୟ ହାସଲ କରିବେ, ସେଥିପାଇଁ ଉଚ୍ଚ ପାହ୍ୟାର ଅଧିକାରୀ ଚେଷ୍ଟିତ। ମହିଳା କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟ ଦେବା କ'ଣ ଭୁଲ? ତେଣୁ ଆମ ତହସିଲର କର୍ମଚାରୀ ଜଣକ ଆଣିଥିବା ହାରାସମେଣ୍ଟ ଅଭିଯୋଗ ହାସ୍ୟାସ୍ପଦ ଘଟଣା। ତେଣୁ ସରକାରୀ କାର୍ଯ୍ୟରେ ଖିଲାପର ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ।
ମୁଁ ନଥିଲି, ମୋ ଆବସେନ୍ସରେ ସିଟ୍ ଚେଞ୍ଜ ହେଇଗଲା। ମୁଁ ସେଇ କଥାଟା ସାର୍ ମୋତେ କାଲି ସବ୍ କଲେକ୍ଟର ସାର୍ ଆସିଥିଲେ, ମୋତେ ସାର୍ ପଚାରିଲେ। ମୁଁ ସେଇ କଥାଟା କହିଲି ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଯେ ସାର୍, ମୁଁ ତ ଜାଣିନି, ଆଉ ମୋତେ ଯେତେବେଳେ ପବ୍ଲିକ୍ ସ୍କୁଲରେ ଜେନେରାଲ ମିସ୍ ଦେଇଛନ୍ତି, ତା ଦେହରେ ପୁଣି OPD କରିଛନ୍ତି। ସାର୍ ମୋତେ ଯାଇ କହୁଛନ୍ତି, ସବୁ ସମସ୍ତଙ୍କର ସିଟ୍ ଚେଞ୍ଜ କରାହେଇଛି, ସମସ୍ତେ ବି ଚାର୍ଜ ଦେଇ ଚାଲିଛନ୍ତି, ଆଉ ଚାର୍ଜଟା କ'ଣ ଏତେ ଶୀଘ୍ର ସମସ୍ତେ ସମସ୍ତଙ୍କୁ ଦେଇଦେଲେଣି? ସେଇ କଥାଟା ସାର୍ ମୋତେ ସବୁବେଳେ ବାରମ୍ବାର କହୁଛନ୍ତି, ତୁମେ କାହିଁକି କାମ କରୁ
ଦେଖନ୍ତୁ, ସେଟା ତାର ତ କ'ଣ ସତ୍ୟାସତ୍ୟ ସେଟା ତ ଆମର ସବ୍ କଲେକ୍ଟର ସାର୍ କାଲି ଥିଲେ, ଯେହେତୁ ସବ୍ କଲେକ୍ଟର ସାର୍ ବି ଜାଣିଛନ୍ତି, ସିଏ ତାପରେ ଯାହା କହିବେ ତାଙ୍କର ସିଏ ତଦନ୍ତ କରିବେ କି ତଦନ୍ତ କରିକି କଲେ ଆକ୍ଚୁଆଲି ଜିନିଷ ଘଟଣାର ସତ୍ୟାସତ୍ୟ ସେଟା ସାମ୍ନାକୁ ଆସିବ।
ହାରାସମେଣ୍ଟ ଯେଉଁ କହୁଛନ୍ତି, କ'ଣ ହାରାସମେଣ୍ଟ?
ସେଇ କଥା ଆମର କାଲି ସବ୍ କଲେକ୍ଟର ସାର୍ ପଚାରିଲେ ଯେ ସେ ଯେଉଁ ଆମର ଯେଉଁ ଷ୍ଟାଫ୍ ଯିଏ କହୁଛନ୍ତି ଯେ କ'ଣ ତୁମକୁ ଆକ୍ଚୁଆଲି ତୁମ ସାର୍ ତୁମକୁ କ'ଣ ହାରାସମେଣ୍ଟ କଲେ, ସେ ଗୋଟିଏ ୱାର୍ଡ଼ କହିଲେ ଯେ ଆମକୁ ଇଣ୍ଟେନ୍ସନାଲି। ଇଣ୍ଟେନ୍ସନାଲି କ'ଣ ସେ? ଏବଂ ସିଏ ବି ମଧ୍ୟ କାଲି ମାନେ ଯେଉଁମାନେ ଆମର ଯେଉଁ ସାମ୍ବାଦିକମାନେ ଆସିଥିଲେ, ସେମାନଙ୍କ ଆଗରେ ମଧ୍ୟ ସ୍ୱୀକାର କଲା ଯେ ସାର୍ ମୋତେ କିଛି ଅଭଦ୍ର ଭାଷାରେ କି ଖରାପ ଭାଷାରେ ଗାଳି ଗୁଲଜ କରିନାହାନ୍ତି କି ଖରାପ ବ୍ୟବହାର କରିନାହାନ୍ତି। ତାହେଲେ ମାନେ ତେଣୁ ଏଠି ଇଣ୍ଟେନ୍ସନାଲି ଅର୍ଥଟା ମୁଁ ତ ଜାଣିପାରୁନି ଯେ କ'ଣ ମୁଁ ମୋର କ'ଣ ତ୍ରୁଟି ରହୁଛି, କ'ଣ ରହୁଛି, ମୁଁ ତ ଜାଣିପାରୁନି।
ଆପଣଙ୍କ କାମ ଛଡ଼ା ଆଉ କିଛି ତାଙ୍କ ସହିତ?
ନା। ମୋର ଆମେ ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କ'ଣ, ଆମେ ତ ପବ୍ଲିକ୍ ସର୍ଭେଣ୍ଟ। ଆମର ତହସିଲ ଅଫିସ ପୁରା ଆମର ପବ୍ଲିକଙ୍କ ପାଇଁ ରହିଛି। ଏଠି ଆମେ କେବଳ ପବ୍ଲିକ ମାନେ କେମିତି ଭଲ ସର୍ଭିସ୍ ପାଇବେ, ଆମେ ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ଏଇଠି ଯେହେତୁ ଆମର ଷ୍ଟାଫ୍ ମାନେ କରୁଛନ୍ତି ବହୁତ ରିଟାୟାର୍ଡ଼ ହେଇଗଲେଣି, କେତେ ଟ୍ରାନ୍ସଫର୍ ହେଇଗଲେଣି, ଯେତିକି ଷ୍ଟାଫ୍ ଅଛନ୍ତି ଆମେ ତାଙ୍କୁ ନେଇକରି ଆମେ ଅଫିସ୍ ଚଲେଇବୁ। ଆଉ ଆମେ ଅଫିସ୍ ଚଲେଇକିରି ଆମେ ତ କାମ ତ ସମସ୍ତଙ୍କୁ ଆମକୁ କରିବାକୁ ପଡ଼ିବ। ମୋତେ ମୁଁ ହୁଏ, ସେ ଯିଏ ହୁଏ, ଆମର କ୍ଲର୍କଠୁ ଆରମ୍ଭ କରି ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ଆମେ ପବ୍ଲିକ୍ ଯେହେତୁ ଓରିଏଣ୍ଟେଡ଼ ଆମର ସର୍ଭିସ୍, ତେଣୁ ଆମେ ସର୍ଭିସ୍ ଦେବୁ। ଆମେ ଆଉ ଲୋକଙ୍କୁ ଆମେ ଯଦି ସେବା ନ ଦେଇପାରିବୁ, ତାହେଲେ ଆମେ ଏଠି ବସିବୁ କାହିଁକି?
ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।